କନ୍ଧମାଳ ଜିଲ୍ଲା ରାଇକିଆ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ପକ୍ଷରୁ ଶତାବ୍ଦୀ ବର୍ଷ ପାଳିତ ହୋଇଯାଇଛି। ସ୍ଥାନୀୟ ମାଳାଞ୍ଚଳ ଛାତ୍ରାବାସଠାରୁ ବେରେଡିକିଆ ପର୍ଯ୍ୟନ୍ତ ଶହ ଶହ ସ୍ୱୟଂସେବକ ଏକ ଶୃଙ୍ଖଳିତ ଧାଡ଼ିରେ ଅଂଶଗ୍ରହଣ କରି ବସ୍ଷ୍ଟାଣ୍ଡଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସ୍ୱୟଂସେବକମାନେ ଶତବାର୍ଷିକୀ ବର୍ଷକୁ ନେଇ ବହୁତ ଉତ୍ସାହିତ ରହିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅବକାରୀ ଅଧିକାରୀ ଶ୍ରୀ ସୁଭାଷ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପ୍ରାତ ଶାରୀରିକ ପ୍ରମୁଖ ଅଶୋକ ରଞ୍ଜିତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା କହିଥିଲେ ଯେ ଏହି 100 ବର୍ଷର ଯାତ୍ରା କେବଳ ସଂଗଠନର ଯାତ୍ରା ନୁହେଁ, ବରଂ ସମଗ୍ର ଜାତି ପାଇଁ ନବଜାଗରଣର ଯାତ୍ରା। ଗତ ଶତାବ୍ଦୀରେ ସଂଘ ସାମାଜିକ ଜୀବନର ପ୍ରତ୍ୟେକ ଦିଗରେ ଅବଦାନ ରହିଛି, ତାହା ଶିକ୍ଷା, ଗ୍ରାମୀଣ ବିକାଶ, ସେବା କାର୍ଯ୍ୟ କିମ୍ବା ସାଂସ୍କୃତିକ ପୁନର୍ନିର୍ମାଣ ହେଉ। ସେ ସ୍ପଷ୍ଟ କରିଥିଲେ ଯେ ଶାସ୍ତ୍ର ପୂଜନର ଅର୍ଥ କେବଳ ଅସ୍ତ୍ରଶସ୍ତ୍ର ପୂଜା ନୁହେଁ, ବରଂ ଧର୍ମ, ନୈତିକତା ଏବଂ ସତ୍ୟକୁ ରକ୍ଷା କରିବାର ପ୍ରତିଜ୍ଞା। 1925 ମସିହାରେ ଆରମ୍ଭ ହୋଇଥିବା ସଂଘ ବହୁ ଜନହିତକର କାର୍ଯ୍ୟ ଦ୍ୱାରା ସମଗ୍ର ଦେଶରେ ପରିଚିତ ହୋଇପାରିଛି। ଆଗକୁ ମଧ୍ୟ ଏହା ନିସ୍ୱାର୍ଥପର ସେବା ଜାରି ରହିବ ବୋଲି ମୁଖ୍ୟ ଅତିଥି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଙ୍ଗୁଳି ପାତ୍ର, ମନୋଜ ପ୍ରଧାନ, ମାନଗୋବିନ୍ଦ ପ୍ରଧାନ, ନାରାୟଣ ପାତ୍ର, ସନ୍ତୋଷ କୁମାର ଲେଙ୍କା, ଗୁରୁରାମ ପାତ୍ର, ସୁଦର୍ଶନ ପଣ୍ଡା, ନାରାୟଣ ପ୍ରସାଦ ମହାନ୍ତି, ଗଦାଧର ସାହୁ, ମିଟୁ ସାହୁ, ଗଙ୍ଗାଭାଇ ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ଯେ ସମସ୍ତେ ରାଷ୍ଟ୍ରବାଦୀ ହୁଅନ୍ତୁ, ଦେଶପ୍ରୀତି ହୁଅନ୍ତୁ, ଦେଶ ପାଇଁ କିଛି କରିବା ମାନସିକ ତିଆରି ହେଉ। 100 ବର୍ଷ ଉପଲକ୍ଷେ ଆମେ ସମାଜକୁ ନେଇକି ଚଳିବା, ସମାଜ ସହିତ ରହିବା, ସମାଜକୁ ସମରସତା କରାଇବା, ବିଶ୍ୱର କଲ୍ୟାଣ ଚିନ୍ତା କରିବା।
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଜାଗରଣ କରାହେଇଛି, ବିଶ୍ୱ ହିନ୍ଦୁ ପରିଷଦର ଏ ଭିତରେ ବି ଅଛି, ଲୋକ ଅଛନ୍ତି, ମାନେ ସ୍ୱାବଲମ୍ବୀ କେମିତି ହେବେ, ଆମ ଜିଲ୍ଲା ସାରା ବୁଲିକରି ସେଟାକୁ ଆମେ ଲୋକଙ୍କୁ ପରିଚୟ କରିବୁ। ସ୍ୱାବଲମ୍ବୀ, ସମସ୍ତେ କେମିତି ସ୍ୱାବଲମ୍ବୀ ହେବେ, ସେଇଟା ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ।
ସମରସତା ସହ ରାଇକିଆର ଯେଉଁ ଗୋଟେ ପ୍ରକାରର ଧର୍ମ ସମ୍ବନ୍ଧୀୟ କିଛି ଅସନ୍ତୁଳିତ ଅଛି, ତାକୁ ସନ୍ତୁଳିତ କରି ସମାଜର ସମରସତା ଠିକ୍ କରିକିରି ରାଇକିଆର ଭବିଷ୍ୟତରେ ଦେଶାତ୍ମବୋଧ ସହିତ ସମ୍ପୂର୍ଣ୍ଣ ରାଇକିଆ ବ୍ଲକଟାର ସମ୍ପୂର୍ଣ୍ଣ ସମାଜକୁ ଜାଗ୍ରତ କରିବା, ଇଏ ହେଉଛି ଆମର ସଂଘର 100 ବର୍ଷ।
ଇଏ ହେଉଛି ଡକ୍ଟର ହେଡଗେୱାରଙ୍କର ମାନେ କପୋଳକଳ୍ପିତ, ଅର୍ଥାତ ସମାଜର ସବୁ ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ରହିବେ ଆଉ ସମସ୍ତେ ଶୃଙ୍ଖଳିତ ଜୀବନଯାପନ କରିବେ ଆଉ ଭାରତର ସମସ୍ତେ ବାସ କରୁଥିବା ଯେକୌଣସି ଧର୍ମର ଲୋକ ହେଉ, ସେ ଭାରତୀୟ, ସେ ହିନ୍ଦୁ, ଏଇ କଥା ସେ ସମସ୍ତଙ୍କୁ ସୂଚାଇ ଦେଉଥିଲେ। ଆମେ ଯେମିତି ବିଶ୍ୱ ଦରବାରରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବା ଏବଂ ଅନ୍ୟମାନଙ୍କୁ ମାନେ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିବା ପାଇଁ ଏହି ଜୀବନ ତାଙ୍କର ଉତ୍ସର୍ଗ।
କନ୍ଧମାଳ ରାଇକିଆରୁ ନୃସିଂହ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।